Till I get up, time is barely on our side.
Hello guys, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ଏଇଟା ସକାଳର ହେଲାନ 11:30। ଆଜି କେତେ କାମ ଥିଲା, ପୁରା କିଚେନ୍କେ ପୁରା କ୍ଲିନ୍ କଲି, ସବୁ ଝାରି କରି ସବୁ ଭଲସେ ରଖିଲି, ସଜେଇ ସୁଜା କରି। ଫେର୍ ଧୁଆ ଧୁଇ ବି କରିଦେଲି, ଗୁଣ୍ଡ ହେଇଯାଇଥିଲା। ଆଗ ରନ୍ଧାବଢ଼ା ସାରିକିରି ସବୁ କାମ କଲି। ଆରୁ ତାରପରେ ଏଇଟା ଘି ଟିକେ ବସେଇ ଦେଇଛେଁ, ମାସେ ହେଲାନ ରଖିଥିଲି ସର୍, ଆଇଲେ ବସେଇ ଦେଇଛେଁ। ଆଉ ଲିଟରେ ଆନବେ 2 ଦିନେ 3 ଦିନେ ଥରେ ଯେ ଏଇଟା କେତେ ସର୍ ବାହାରବା, ହେଲେ ମାସ ମାସ ଲାଗ୍ସି। ଆଉ ଛୁଆମାନେ ଆର୍ କ୍ଷୀର ନି ପିଇବାର୍ ନ, ଆଉ ପିଉଥିଲେ ଛୁଆ ହେଇଥିଲେ ଯେ, ଏବେ ଆର୍ ନି ପିଇବା, ରସ କଟଉଛନ୍ ସବୁ। ଆଉ ଝରକା ଖୋଲି ଦେଇଛେଁ ଯେ ବହୁତ ବଢ଼ିଆ ପବନ ଆଉଛେ ଆଜି। ପୁରା ବାଦଲ ଆଜି କରୁଛି, କାଁ ହେଲା ଯେ। ଆଉ ସବୁ ସଫା ସୁତର କରି କରି ଏଇଟା ଖାଲି କାମ ହଉଛେ, ସଫା କାମ। ଆଉ ଗୋଟେ କାମ ଖାଲି ଅଛି, ବାଥରୁମ୍ ସଫା କଲା ସରିଲା, ସବୁ ସାରିଲିନ। ବସେଇଛେଁ ଦେଖୁନ୍, ଏଇଟା ସରକେ ଖାଲି ବସେଇ, ସେ ଯାହା ରଖିଥିବେ ସବୁ ବସେଇ ଦେଲେ ହେସି କଢ଼େଇରେ। ଆରୁ ମିଡ଼ିୟମ୍ ଆଞ୍ଚ କରି କରି ଏଇଟା ଫୁଟୁଥିବା ତାର୍ ତାର୍ ପୁରା ହେବାର୍ ତ। ଆର୍ ମୁଇଁ ହେନ୍ତା ଗ୍ରାଇଣ୍ଡରରେ ବାଟା ବୁଟି ଆର୍ ନି କରବାର୍ ନ, ଫେର୍ ପେଞ୍ଚିଆ କବାର୍, ସେଥିରୁ ମୁଇଁ ଆନି ଜାନେନି। ସେ ଘି ଯେନ୍ ବାହାରସି, କାଣା କହେସନ୍ ହେଟା। ଏଇଟା ଏନ୍ତା ହେଇଯାଇଛେ, ନହେଲେ ଏଇଟା ଚିକନ୍ ଚିକନ୍ ହେବା ବାଟି ଦେଲେ। ଏନ୍ତା କରି କଲେ ବି ହେସି, ଏତେ ପେର୍ ପେଞ୍ଚ କିଏ ପାରେ। ଏଟା ଘି ହେଇଯିବା ଘଣ୍ଟେ ଛାଡ଼ି କରି। ଛୁଆମାନେ ସ୍କୁଲରୁ ଆଇଲେ, ଆଉ ଖାଇ ଖୁଆ ସାଇଲୁ। ମାଲ୍ ଲାଗୁଛନ୍ ଦୁଇ ଜଣ। ଧର, ଧର। ହଁ, ରିଚା ବେଶୀ ହଉଛେ। ସାର୍ଟର ଚେନ୍ ଦେଇ ନି ପାରବା ଚଣ୍ଡୀ। ଲାଗ, ନି ଲାଗ। ପିଟବା ଦେଖ, ନି ଲାଗ। ତୋର ହୋମୱାର୍କ କରେ।
ମୋବାଇଲ ଦେଖୁଛନ୍।
ହଁ।
ଏଟା ଦେ।
ଉଢ଼ି କରି।
ଉଢ଼ି କରି।
ଏ ଦେ, ଏ ଦେ, ଭିଡ଼ିଓ କରୁଛେଁ ଯେ। ଫେର୍ ଇଟା କରୁଛେଁ ଚିମିନି ସଫା। 2 ମାସ୍ ଆଗରୁ କରିଥିଲି। 2 ମାସରେ ହେନ୍ତା ହେଇଯାଏସି। ଯେନ୍ତା ରନ୍ଧା ବଢ଼ା କରବେ, ମାସେରେ ବି ମଇଲା ହେଇଯାଏସି, ବେଶୀ ରନ୍ଧା ରନ୍ଧି କଲେ। ଆଉ କମ୍ ରାନ୍ଧିଲେ 2 ମାସ୍ 3 ମାସରେ ବି ମଇଲା ହେସି। ଆଉ ସେଥର ଦେଖେଇଥିଲି, ଅଛି ଗୁଟେ ମୋର୍ ଚିମିନି କ୍ଲିନ୍ର ଭିଡ଼ିଓଟେ, ଯେ ନି ଜାନି ହିଟେଇ ହୁଟା ଦେଖିବେ। ଘରେ ଆରାମସେ କରିପାରମା ଏଇଟା। ଖାଲି ତାର୍ ଜାଲି ଆରୁ ତାର୍ ପିନ୍ ଦରକାର, କିରୋସିନିରେ ବି ହେବା, ଯେ ତାର୍ ପିନ୍ ନି ଆନବେ। ତାର୍ ପିନ୍ ବି ମିଲି ଯାଉଛେ 30-40 ଟଙ୍କାରେ, ଅଧା ଲିଟର କି ଲିଟରେ ଆଏସି। ସେଥିରେ 5-6 ଥର ସଫା କରିଦେବେ, ହେତେ ଆସ୍ବା ଯେ। ଆରୁ ତ ସଫା କରେଇ କଲେ ଜାନୁଛନ୍, ତାକର୍ ଟାଇମ୍ରେ ଆସ୍ବେ। ଆଉ ଜୁଗି ଜୁଗି ଅଥା କେବକେ ଆସ୍ବେ ବୋଲିକରି। ଆଉ ଏଇଟା ତ ଗୁରୁବାର ମାସ ଆସ୍ଲାନ, ନହେଲେ ସବୁ ସଫା ସୁତର କରବାକେ ପଡୁଛେ ଲାଗି ପାଟି। ଗୁଟ୍ ଗୁଟ୍ କରି କରୁଛେଁ ମୁଇଁ, ଥରେକେ କରିଦେବ ବେଲେ ଭଲ୍ ନାଇଁ ଲାଗେ, ହାଲିଆ ଲାଗ୍ସି ବେଶୀ। ଫେର୍ ରନ୍ଧା ବଢ଼ା ସବୁ ସଫା ସୁତର ସବୁ କଲା ବେଲେ ଫେର୍ ହାଲିଆ ଲାଗ୍ସି। ଆଉ ମୋର୍ ହାତ୍ ଚିଆଁସି, ମୁଇଁ ବେଶୀ କାମ୍ କରି ନି ପାରେ, ଥରେକେ କମ୍ କମ୍ କରି କର୍ସି। ଏନ୍ତା ସେ ତାର୍ ଜାଲିରେ ଏଟା ରେତି ରେତି ଦେଖୁନ୍, ଏଥିରେ ତାର୍ ପିନ୍ରେ ବୁଥି ବୁଥି ଏଟା କରୁଛେଁ। ଟିକେ ରେତି ଦେଲେ ଛାଡ଼ି ଯାଉଛେ। ଆଉ ବି କେତେ ପ୍ରୋସେସ୍ ଅଛେ, ଆମେ ତ ଏନ୍ତା କରି କରସୁଁ। ସୁଢ଼ା ସୁଢ଼ି ଦେଇକିରି ବି କାଣା କାଣା କରସନ୍, ମୁଇଁ କେଭେ ଟ୍ରାଏ ନି କରବାର୍ ତାଲି। ଏଥିରେ ତ ଆରାମସେ ଛାଡ଼ି ଯାଉଛେ। ଆଉ ଏଟା ଶୁଖା କପଡ଼ାଟେ ରଖିଥିବେ, ସେଥିରେ ପୁଛିଦେଲେ ଛାଡ଼ି ଯାଉଛେ। ଆର୍ କାଣା ଦରକାର୍ ସୁଢ଼ା ଆର୍ ଭିନେଗାର୍ ଆର୍ କାଣା, ଦେମା। ଯେନ୍ତା ଖୋଲିବେ ସେନ୍ତା ଲଗେଇଦେବେ। ଆଉ ପ୍ରାୟ ସବୁ ଚିମିନି ସମାନ, ନଟ୍ ଯୋଡ଼େ ଖୋଲିଲେ ହେଲା। ଦେଖିଲିନ ଯେ ତିନି ଚାରି ପ୍ରକାରଟା ଯେନ୍ଟା ଆମର ଇଆଡ଼େ ଚଲୁଛେ। ଦେଖୁନ୍, ପୁରା ସଫା ହେଇଯାଉଛେ। ଆଉ ଭିତରେ ପୁରା ଏନ୍ତା ବସିଥିସି ଯେ କହନି ନା, ପୁରା ଲଟପଟେଇ ଦଉଥିଲା। ଏଟା ବି ରେତି ଦେଲି, ସଫା ହେଇଗଲା। ଦୁଇ ଦୁଇ ପିସ୍ ଥିସି ସବୁଥିରେ। ହଁ, ଏନ୍ତା କରି ଗୋଟେ ଭିତରେ ବି ଥିସି, ଗୋଟେ ବାହାରଥିରେ। ଆଉ ଏଟା ତେଲ୍ ଗିନାକେ ଜରି ଗୋଟେ ଭିତରେ ଭରି ଦେଇଥିଲି, ସବୁ ତେଲ୍ ନିଘିଡ଼ି ଯିବା ବୋଲିକରି। ଆରୁ ଭିତରେ ପୁରା ଏଇଟା ହେଇଯାଇଥିଲା, ଜେଲି ଟାଇପ୍ର ଥିଲା, ମଇଲା ଆସୁ ବି ନେଇଥିଲା। ଏନ୍ତା କରି ଏଇଟା ଥିସି। ଯେତେ ସୁବିଧା ସେତେ ଅସୁବିଧା, ହେନ୍ତା କଥା ଏଇଟା। ଦେଖୁନ୍, ଏଟାକେ ବି ଫେର୍ ଏଇଟା ଭଲସେ ଆର୍ ସଫା ନି ହେବାର୍ ନ, ଭିତରେ ପୁରା ରହିଯାଉଛି ସବୁ, ପୁରା ଭଲସେ ସଫା ନି କରି ହୁଏ। ସେମାନେ ବି ଆସିଲେ ବି ସଫା ଏନ୍ତା ନ କରସନ୍, ଦେଖିଛେ ମୁଇଁ। ଆଉ ଯାହାକି ଏଇଟା ଗନ୍ଧ, ଫେର୍ ସର୍ଫରେ ଟିକେ ବି ସବୁ ଫେର୍ ଆଉଥରେ ମାଜିଦେବେ ରେତି ରେତି ବେଲେ ବି ସଫା ଲାଗ୍ବା। ଏଟା ଟିକେ କିରୋସିନିର ବାସ୍ନା ହଉଥିସି କିନି, ହେଥିର୍ ଲାଗି। ଆଉ କିରୋସିନି କିରୋସିନି ଗନ୍ଧଉଥିସି, ହେଥିର୍ଲାଗି ପେପର୍ ଦେଇଛେ ହେନ। ପେପର୍ ଦେଲେ ବି ତଲେ ଲାଗିଯାଇଥିସି। ଟିକେ ସର୍ଫ ଦେଇକି ଟିକେ ସଫା କରବାକେ ପଡ଼୍ସି, ଧୁଇ ଧୁଆ ଦେଲେ ହେବା। ଆଉ କିଚେନ୍କେ ଆଘ ସଫା କରିଦେଇଥିଲି ରନ୍ଧାବଢ଼ା ସରେଇ କରି। ତାପରେ ଏଇଟା ରିଚାକେ ଟ୍ୟୁସନ୍ ଛାଡ଼ିକିରି ଆସିଲି ଆଉ ସଫା କଲି। ଟିକେ ଟାଇମ୍ ଲାଗ୍ସି କିନି, ଘଣ୍ଟେ ଖଣ୍ଡେ ଲାଗିଯିବା ବି। ହିଟାବ, ଲଗାବ, ସଫା କରବ। ଆରାମସେ ଏନ୍ତା ଟିକେ ଘରେ ସଫା କରିପାରିବେ। ଆମର୍ କପଡ଼ା କେତେବେଲେ ସରବାର୍ ନି ଖଟୁ, ଯେତେବେଲେ ଦେଖବ ଗଦା ଗଦା ଅଛି। ଥରେ ଚଉତି ଦେଇଥିବ, ଫେର୍ ଗଦେଇଦବ। ଆମର୍ ରିଚା ଖାଉଛେ।
ଭାତ।
ମ୍ୟାଗି।
ଭାତ।
ଭାତ ଖାଉଛୁ ବେଡ଼।
ଭାତ।
ଟ୍ୟୁସନ୍ରୁ ଆଇଲା, ଏଇଟା ଖାଉଛି। ଏବେ ବସିକରି ଖା। ଏ ରିଚା, ବସ୍। ତୋର ହୋମୱାର୍କ ଅଛି ତାହେଲେ କି? ଯା ଖା, ଖା, ଲେଖୁଥା। କେତେ ଘଣ୍ଟା ଖାଲି ଲେଖବାରେ ନ ଦିନ ପଲଉଛି। କେତେ ସ୍ଲୋ ସ୍ଲୋ ଲେଖୁଛୁ। ହେଁ।
ଆଜି ତିନିଟା ସବଜେକ୍ଟ କମ୍ପ୍ଲିଟ୍ କରିଦେଲି, କାଲି ଫୋର୍ ସବଜେକ୍ଟ କରୁଥିଲି।
କାମ କରି କରି ଅଥା, ଏଇଚା ଲେଖି ଲେଖି ଅଥା ନି ରିଚା? ଏଇଟା ମୁଇଁ ଭାତ ଖାଇବା ଲାଗି ଟମାଟୋ ଗୋଡ଼ ଗୋଡ଼ଉଥିଲି। ବେଶୀ ଶୀତ ହେଲେ ଯେ ମୁଇଁ ରୁଟି ଖାଏସି, ପଟେ ଖାଏସି, ଭଲ୍ ନାଇଁ ଲାଗେ ମତେ ରୁଟି। ଆଉ ନାହେଲେ ଭାତ ଖାଏସି। ଚଟେ ହେଲେ ଖାଏମି, ଭାତ ଯୁଡ଼େ ଖାଏମି, ନହେଲେ ମୋର୍ ପେଟ୍ ବି ଗରମ ହେଇଯାଏସି। ଏଟା ଗୋଡ଼ ଗୋଡ଼େଇ ସାରିଲି। ସୁଜାତା କି ଖାଇଲେ ନା ଆମରଟା ରୁଟି ଖାଏମା। ଏରେ କାଣା ଏଇଟା କରୁଛୁ? ହଁ।
ବାପା।
ବାପା ନି ଖାନ୍। କାଣା ବନାବୁ?
କାଣା ବନାବୁ?
ତୁ ଖାଇବୁ କି ନି ଖାଇବୁ କହ ତ? ରୁଟି ନି ଖାଇବୁ କେ? ହଁ।
No. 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 No.
ଆମେ ବି ଖାଏମା ଭାତ। ମୁଇଁ ଖାଏସି ଭାତ, ରୁଟି ମତେ ଭଲ୍ ଲାଗେନି। ଖାଇସାଇଲୁ ଆରୁ ସମସ୍ତେ। ରିଚା ନି ଖାଇ, ଏ ମ୍ୟାଗି ଖାଇ ଦେଇଥିଲା। ଆଉ ସାନ୍ତରା ଖାଉଛି। ସାନ୍ତରା ଦିନେକେ କେଜି ଖାଇଦେବା, ମିଠା କରୁଥିଲେ ନାଇଁ ରିଚା? ଆଉ ଥଣ୍ଡା ପଚକର ହେଇଯାଉଛି। କଦଲୀ ଖାଇଲେ ଆମର ଯାଇ ବେଶୀ ଥଣ୍ଡା ହେଉଛି। ସେଦିନ କଦଲୀ ଖାଇଦେଲା, ଥଣ୍ଡା ହେଇଗଲାନି। ମୁଁ କହୁଛେ କଦଲୀ ନି ଖା, ନି ଖା ବୋଲିକରି। ଆଉ ଛୁଆ ବେଲେ କେତେ ଖାଉଥିଲା।
ବଡ଼ ହେଲେ କାଁ ହେଲା ଯେ ଥଣ୍ଡା ହେଇଯାଉଛି, ଖାଇଲେନ। ଆଉ ଭିଡ଼ିଓ ଭଲ ଲାଗିଲେ ଦେଖିବେ, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରିବେ କେନ୍ତା ଲାଗୁଛି ଭିଡ଼ିଓ ଯେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ବାଏ ବାଏ।